କିଏ ତୁମେ ଭଦ୍ରେ? କିଏ ତୁମେ ଭଦ୍ରେ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତା ନିଧି ବିଦନିଧି ହାସ୍ୟରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଲି। କୁହଲୋ ରୂପସୀ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାର କାରଣ କଣ? କିଏ ତୁମେ ଭଦ୍ରେ, କେଉଁ କାରଣରେ? କିଏ ତୁମେ ଭଦ୍ରେ, କେଉଁ କାରଣରେ? ସଖୀ ସଙ୍ଗେ ଭ୍ରମ ଘୋର କାନନରେ, ସଖୀ ସଙ୍ଗେ ଭ୍ରମ ଘୋର କାନନରେ। କିଏ ତୁମେ ଭଦ୍ରେ, କେଉଁ କାରଣରେ? କିଏ ତୁମେ ଭଦ୍ରେ, କେଉଁ କାରଣରେ? ସଖୀ ସଙ୍ଗେ ଭ୍ରମ ଘୋର କାନନରେ, ସଖୀ ସଙ୍ଗେ ଭ୍ରମ ଘୋର କାନନରେ। ଆଲେ ରୂପସୀ, କହ କା ଦୁହିତା, କିଏ ମାତା ପିତା? ଗଢ଼ିଛି ଯତନେ ଧନ୍ୟ ସେ ବିଧାତା ହୋ, ଗଢ଼ିଛି ଯତନେ ଧନ୍ୟ ସେ ବିଧାତା। କହ କା ଦୁହିତା, କିଏ ମାତା ପିତା? ଗଢ଼ିଛି ଯତନେ ଧନ୍ୟ ସେ ବିଧାତା। କହ କା ଦୁହିତା, କିଏ ମାତା ପିତା? ଗଢ଼ିଛି ଯତନେ ଧନ୍ୟ ସେ ବିଧାତା ହୋ, ଗଢ଼ିଛି ଯତନେ ଧନ୍ୟ ସେ ବିଧାତା। କେଉଁ ରାଜ୍ୟ ଘର, କି ନାମ ତୁମର? କେଉଁ ରାଜ୍ୟ ଘର, କି ନାମ ତୁମର? ଦିଅ ପରିଚୟ ଅତି ଆନନ୍ଦରେ, ଦିଅ ପରିଚୟ ଅତି ଆନନ୍ଦରେ।
କେଉଁ ରାଜ୍ୟ ଘର, କି ନାମ ତୁମର? ଦିଅ ତୁମ ଆତ୍ମପରିଚୟ, ନ କରିଣ ଭୟ।
ଏ ଆଜି ନା ତମେ ଠିକ ସମୟରେ ଆସିକିନା ମତେ ଗୋଟେ ନୂଆ ଜୀବନ ଦେଇଛ।
ହଁ,
ତୁମେ ସତରେ ଆଜି ନ ଆସିଥାନ୍ତ ନା, ସତରେ ମୋ ଜୀବନଟା ଆଜି ଏଇ ନଈକୂଳରେ ଚାଲି ଯାଇଥାନ୍ତା।
ଦେଖ, ଏଇଟା ହଉଛି ମୋର କର୍ତ୍ତବ୍ୟ।
ହୁଁ, ସତରେ ନା ତୁମେ ଗୋଟେ ଆଜି ମତେ ନୂଆ ଜୀବନ ବଞ୍ଚେଇଛ।
ହଁ
ଏ ସତରେ ନା ତମେ ତମ ପରିଚୟ ମତେ ଦେବ ନା?
ହଁ, ପରିଚୟ ଦେଖ, ମୁଁ ତ ପ୍ରଥମେ ତମ ପରିଚୟ ମାଗିଛି।
ହୁଁ,
ପ୍ରଥମେ ତମ ପରିଚୟ ଦିଅ, ତାପରେ ମୁଁ ମୋ ପରିଚୟ ନିଶ୍ଚୟ ଦେବି।
ତାହେଲେ ମୋ ପରିଚୟ ଦେଲେ ତୁମେ ସତରେ ତୁମ ପରିଚୟ ଦେବ ନା?
ଆଲେ ହଁ
ଭଲ
ସତ କହୁଛ?
ହଁ ହଁ
ଭଲ। ମଞ୍ଚସ୍ଥ ନାଟକରେ ହିରୋ ହିରୋଇନର ଅତ୍ୟନ୍ତ କଳାରେ ଖୁସି ହୋଇ ତାଲଗୁମ୍ପା ଗ୍ରାମର ବୀରେନ୍ଦ୍ର ଧରୁଆ 20 କୋଟି ମଧ୍ୟ ଅର୍ପଣ କରିଛନ୍ତି।
ଏ ତାହେଲେ ଶୁଣ ମୋ ପରିଚୟ।
ହଁ, ତାହେଲେ ଠିକ ଅଛି,
ହୁଁ, ଦେଖ ମନ ଧ୍ୟାନ ଦେଇ ଶୁଣ।
କୁହଲୋ।
ଏ ମୁଁ ହଉଛି ଏଇ ରତ୍ନଗଡ଼ର ରାଜ୍ୟର।
ହଁ, ରତ୍ନଗଡ଼ ରାଜ୍ୟର
ହଁ, ଆଉ ମୋ ପିତାଙ୍କ ନାମ ହଉଛି ରାଜା ହୃଷିକେଶ।
ତମ ପିତାଙ୍କ ନାମ ହଉଛି ରାଜା ହୃଷିକେଶ, ଆଉ
ହୁଁ, ତାଙ୍କ ଅଲିଅଲି ଝିଅ ନାମ ମୋର ରଚନା।
ତମ ନାମ ହଉଛି ରଚନା।
ହଁ, ଆମେ ମାନେ ଆସିଥିଲୁ ନା ଏଇ ନଈକୂଳକୁ ମୋ ସଖୀମାନେ ସାଥିରେ କିଛି ସମୟ ଉପଭୋଗ କରିବା ପାଇଁ। ହେଲେ ଏଇଠି ମୋ ପରିଚୟ।
ଏଇଟା ତମ ପରିଚୟ?
ହୁଁ, ଏ ମୋ ପରିଚୟ ତ ଆପଣ ଶୁଣି ସାରିଛନ୍ତି, ଏବେ ତୁମ ପରିଚୟ ଦିଅ।
ତାହେଲେ ଠିକ ଅଛି। ହଁ, ମୋ ପରିଚୟ?
ତୁମେ କିଏ? ଦେଖିବାକୁ ତ ଗୋଟେ ରାଜକୁମାରୀ ପରି ଦେଖାଯାଉଛ।
ଆଲେ ହଁ, ଦେଖିବାକୁ ଗୋଟେ ରାଜକୁମାର। ମୋ ପରିଚୟ? ଆଲେ ଶୁଣ,
ତାହେଲେ କହୁନା।
ମୋ ପରିଚୟ ପାଇଁ ତୁମେ କଣ କରିବ? ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ଏ ସତରେ ନା ତମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ ନା, ତୁମ ପାଦ ତଲେ ଋଣୀ ହେଇଥିବି। ତୁମ ପରିଚୟ ମତେ ଦିଅ ନା।
ପରିଚୟ ତାହେଲେ ଶୁଣ, ମୁଁ କହୁଛି। ଶୁଣ ନାଗରୀ ବରମ ପରିଚୟ, ମନେ ନ ରଖିଣ ଟିକିଏ ସନ୍ଦେହ। ଶୁଣୁଛ ନା? ଶୁଣ ନାଗରୀ ବରମ ପରିଚୟ, ମନେ ନ ରଖିଣ ଟିକିଏ ସନ୍ଦେହ। ଶୁଣ ନାଗରୀ ବରମ ପରିଚୟ, ମନେ ନ ରଖିଣ ଟିକିଏ ସନ୍ଦେହ। ନା ରାଜେଶ ମୋହର ସୁଦଗଡ଼ ରାଜଘର, ନା ରାଜେଶ ମୋହର ସୁଦଗଡ଼ ରାଜଘର। ମୋ ପରିଚୟଟି ମନେ ରଖ ସାଇତି, ମନେ ରଖ ସାଇତି, ମନେ ରଖ ସାଇତି, ମନେ ରଖ ସାଇତି। ଶୁଣୁଛ ନା? ଆଲୋ ଏ ପରିଚୟ ଶୁଣୁଛ ନା?
ତାହେଲେ କହୁନ।
ଆଉ କହିବାକୁ ପଡ଼ିବ,
ହୁଁ,
କହିବାକୁ ପଡ଼ିବ।
ଏ ତାପରେ?
ତାପରେ ସତ୍ୟବତ ମୋ ପିତା, ସୁଶୀଲା ଯେ ମୋ ମାତା।
ହୁଁ,
ଏ ବୁଝିପାରିଲ? ମୋ ପରିଚୟ ଶୁଣିଲ, ତମ ପରିଚୟ ମଧ୍ୟ ମୁଁ ପାଇସାରିଛି। ହେଲେ
ଏ ସତରେ ନା ତମ ରାଜ୍ୟ ଅଛି ସୌଦାଗଡ଼ ନା?
କହୁନ। ଆରେ ହଁ, ମୋ ରାଜ୍ୟ ଅଛି ସୌଦଗଡ଼ ରାଜ୍ୟ।
ଆଉ ସତରେ?
ହଁ।
ଏ ତମ ଯେତେବେଳେ ତମ ପରିଚୟ ମୁଁ ଶୁଣିଛି ନା, କାହିଁକି ଆଜି ମତେ ନା ମୋ ପିଲାଦିନର କଥା ମନେ ପଡୁଛି।
ପିଲାଦିନର କଥା? ହେଲେ କାହିଁକି?
ଏଟା ତୁ ସେ କଥା ତ ମୁଁ ଜମାରୁ ବି ଜାଣୁନି।
ଜମାରୁ ଜାଣିନ?
ଏ ସତରେ ନା ତମ ରୂପ ଯୌବନ ଦେଖିଲା ବେଳେ ଠାରୁ ନା ସତରେ ଆଉ ମୋ ମନଟା କେମିତି କେମିତି ହଉଛି।
ହଁ। ଆଲେ କଣ ହଉଛି ଲୋ? ଆରେ ଶୁଣ, ମୁଁ ତମକୁ କହୁଛି, ଗୋଟେ କଥା କହିବା ପାଇଁ ଚାହୁଁଛି ମୁଁ ତମକୁ।
ହଁ। ଏ ସତରେ ନା, ସତରେ କହୁଛି ନା ତମ ରାଜ୍ୟ ଅଛି ସୌଦାଗଡ଼ ନା?
ହଁ। କଣ ହେଲା?
ସତରେ ତମ ରାଜ୍ୟ ଅଛି ସୌଦାଗଡ଼ ନା?
ଆରେ ହଁ, ମୁଁ ଆଉ କଣ ମୁଁ ମିଛ କହିବି?
ଆଉ ତୁମ ନାମ?
ମୋ ନାମ ହଉଛି ରାଜେଶ।
ସତରେ ନା ତମ ନାମ ଯେମିତି ନା ତମେ ବି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଆରେ ହଁ। ଆଲୋ ଦେଖ, ସମସ୍ତେ ସେୟା କହନ୍ତି, ମୁଁ କାଳେ ଦେଖିବାକୁ ବହୁତ ସୁନ୍ଦର।
ଏ
ହଁ।
ତାହେଲେ ନା ମୁଁ ତୁମକୁ କିଛି କହିବାକୁ ଚାହେଁ।
ହେଲେ କଣ କହିବ, ଶୀଘ୍ର କୁହ। ମୁଁ ମଧ୍ୟ ସେପଟେ ମୋ ପିତାମାତା ଅପେକ୍ଷା କରିଦିଏ, ମୁଁ ମଧ୍ୟ ଯିବା ପାଇଁ ଅଛି।
ତ ତମ ନାମ ରାଜେଶ ନା?
ଆରେ ହଁ।
ତାହେଲେ ତୁମେ ହଉଛ କେବଳ ମୋର।
କଣ ହେଲା? ମୁଁ ତୁମର? ଆରେ ଦେଖା ହେବାର କିଛି ସମୟ ହେଇନି, ତମର ହେଲେ କେମିତି?
ଏ ଯେତେବେଳେ ମୁଁ ଦେଖିଛି ନା ସତରେ ଆଜି କାହିଁକି ନା ମୋ ପିଲାଦିନର କଥା ମନେ ପଡୁଛି।
ହଁ।
ତମକୁ ଜମାରୁ ବି ତମ କଥା ମନେ ପଡୁନି?
ଆଲୋ ନା ନା, କିଛି ମତେ ମନେ ପଡୁନି। ଦେଖ ପିଲା, ସେଇଟା ହଉଛି ପିଲାଦିନ କଥା, ଅତୀତର କଥା, ତାକୁ ଭୁଲିଯିବା ଭଲ। ବୁଝି ହଉଛି? ସେ ପିଲାଦିନର କଥା ମନେ ପକେଇ ସମୟ ନଷ୍ଟ କରିବା ହଉଛି ଭୁଲ।
ଏ ସତରେ ନା କାହିଁକି ତମେ ମତେ ନିଜର ନିଜର ଲାଗୁଛ?
ହଁ। ଆରେ ବାପରେ, ନିଜ ନିଜର ଯାଉଛି,
ହଁ, ଯେତେବେଳେ ମୁଁ ତମ ପରିଚୟ ଶୁଣିଛି ନା ସତରେ ତୁମେ ମତେ ଅତି ନିଜର ଲାଗୁଛ।
ଅତି ନିଜର। ଆରେ ନିଜର କହିଲେ ତ ନିଜର ନିଜର ବୋଲି, ତାପରେ
ଶୁଣିବ ନା?
ଆରେ କୁହ ନା।
ଆସ ହି ରସିକ ରାଜ ପାଶକୁ ମୋହରା,
ଆରେ ନାଇଁ ଲୋ।
ଓଠରେ ମିଶେଇ ଓଠେ ଚୁମ୍ବନ କର। ଆସ ହି ରସିକ ରାଜ ପାଶକୁ ମୋହରା, ଓଠରେ ମିଶେଇ ଓଠେ ଚୁମ୍ବନ କର। ଶିଥେଇ ଯାଉଛି ଦେହ ମୋର ସାଗର ହେଲାଣି ପ୍ରେମ ଜରା, ରସିକ ହେଲାଣି ପ୍ରେମ ଜରା।
ଆଲେ ତୁମକୁ ବାରମ୍ବାର କହୁଛି ମୁଁ ତୁମକୁ ଭଲ ପାଏନି ବୋଲି, ହେଲେ ତୁମେ ଜଣେ ରାଜଝିଅ ହେଇ ମୋ ପ୍ରତି ଏମିତି କରିବା ଉଚିତ ନୁହଁ, ବୁଝି ହଉଛି? ଆରେ ହଁ,
ଏ ଏମିତି ଲାଗୁଛ କଣ ପାଇଁ କହିଲା?
ରାଗିବିନି। ଦେଖ, ମୁଁ ତୁମକୁ ଭଲ ପାଏନି ଆଉ ବାହା ମଧ୍ୟ ହେଇପାରିବିନି।
କାହିଁକି ଦେଖିବାକୁ ମୁଁ ଅସୁନ୍ଦର ଦେଖାଯାଉଛି?
ଆଉ ନା ଲୋ, ଦେଖିବାକୁ ତ ଗୋଟେ ରାଜକୁମାର ଭଳି ଦେଖାଯାଉଛ, ରାଜକୁମାର ମଧ୍ୟ।
ଆଉ ପୁଣି ମତେ କାହିଁକି ଭଲ ପାଉନା?
କଣ ହେଲା?
ପୁଣି ମତେ କାହିଁକି ଭଲ ପାଉନା?
ଭଲ ପାଇବି? ପ୍ରେମ ପ୍ରେମ ବୋଲି ତୁ ଧରୁଛୁ କିଆ, ଭାବ ଛୁଆଁ ଅଛୁଆଁ। ପ୍ରେମ ପ୍ରେମ ବୋଲି ତୁ ଧରୁଛୁ କିଆଁ, ଜାଣିନୁ କି ଭେଦଭାବ ଛୁଆଁ ଅଛୁଆଁ, ମୋ ପାଖରୁ ହୋଇଯା ଦୂର।
ହେଲାଣି ପ୍ରେମ ଜର, ରସିକ ହେଲାଣି ପ୍ରେମ ଜର।
ହ୍ୟାଲୋ, ଏ ସତେ ତମେ ପାଗଳ ହେଇଗଲନି? ମୁଣ୍ଡରେ କିଛି ମଧ୍ୟ ବୁଝିବାରେ ଦିଶୁନି। ହ୍ୟାଲୋ, ଆରେ ଶୁଣ, ଏତେ ନିଷ୍ଠୁର ହେଲା କେମିତି? ଦେଖ, ଆରେ ଏଠିକି ଆସ, ଆସ ଏଠିକି ଶୁଣ ନା।
ଏ ଏମିତି ଲାଗୁଛି କଣ ପାଇଁ କହିଲ?
ହଁ, ଦେଖ, ତୁମ ନାମ ହଉଛି, ହ୍ୟାଲୋ, ତୁମ ନାମ କ'ଣ? ତୁମ ନାଁ ଧରି ଯାଇଥିଲେ କିଛି ଅସୁବିଧା ହବନି ତ? ତୁମ ନାମ କ'ଣ? ପୁଣି ଥରେ କହିଲ, ତୁମ ନାଁ କ'ଣ?
ଏ ସତରେ ତୁମେ ମତେ ଭୁଲିଗଲ ନା କଣ?
ହଁ, ହ୍ୟାଲୋ, ତୁମ ନାଁ ପଚାରୁଛି ମୁଁ, ତୁମ ନାଁ କ'ଣ କହିଲ?
ମୋ ନା ଶୁଣିବ ନା?
ହଁ,
ଏ ମୁଁ ହଉଛି ତୁମ ପିଲାଦିନର ସାଥୀ,
ପିଲାଦିନ ସାଥୀ।
ମୋ ନାଁ ହଉଛି ରଚନା। ସତରେ ତୁମ ରଚନାକୁ କେମିତି ଭୁଲିଗଲ?
ଆରେ ତମ ନାମ ହଉଛି ରଚନା। ଦେଖ ସାଥୀ, ଦେଖ, ନା ଧରିକି ଡାକିଲେ କିଛି ଅସୁବିଧା ହବନି ତ?
ଏ ଜମା ବି ନୁହଁ।
ହଁ, ଅସୁବିଧା ହବନି? ଦେଖ, ମୁଁ ତୁମକୁ ଭଲ ପାଇପାରିବିନି। କାହିଁକି ନା, କାହିଁକି ପଚାରୁଛ ତମେ?
କାହିଁକି?
ଦେଖ, ମୁଁ ତୁମକୁ ଭଲ ପାଇବିନି କାହିଁକି ନା ସେ ତୁମର କାହିଁକିର ପ୍ରଶ୍ନ ମୋ ପାଖରେ ନାହିଁ।
ଏ ହେଲେ ନା ମୁଁ ତୁମକୁ ତ ପିଲାଦିନ ଠାରୁ ଭଲ ପାଉଛି। ସତରେ ନା ତୁମେ ମତେ କାହିଁକି ପର କରୁଛ? ମୁଁ ତ ତୁମ ପ୍ରେମକୁ ସମ୍ପର୍କରେ ଜନ୍ମ ଜନ୍ମରେ ରଖିବାକୁ ମୁଁ ଚାହେଁ।
କିନ୍ତୁ ଏମିତି ପ୍ରେମ ମୋତେ ଦରକାର ନାହିଁ ଲୋ, ବୁଝି ହେଉଛି?
କାହିଁକି କହିଲ?
କାହିଁକି ନା ଯାଅ ଧରି ସଖୀ ମେଲେ ମାନି ମୋର କଥା,
ଜମାରୁ ବି ନୁହଁ।
ମିଛେ କାହିଁ ହେଉଛୁ ଲୋ ତୁଇ ହଟ ହଟା। ଯାଅ ଧରି ସଖୀ ମେଲେ ମାନି ମୋର କଥା, ମିଛେ କାହିଁ ହେଉଛୁ ଲୋ ତୁଇ ହଟ ହଟା। ତୋର କଥା ଶୁନି କରି ଘୁରୁଛେ ମଥା, ମାନ ମୋର କଥା ନାଇଁ ହୁଏନ୍ତା, ମାନ ମୋର କଥା ନାଇଁ ହୁଏନ୍ତା, ତୋର ଉଦିଆ ଜନ। ମାନ ମୋର କଥା ନାଇଁ ହୁଏନ୍ତା, ତୋର ଉଦିଆ ଜନ। ହ୍ୟାଲୋ, ଏ ସତେ ତୁମେ ପୁରା ପାଗଳ ହେଇଯାଇଛ? ପ୍ରେମ ନାଇଁ ସେ ଲୋ ଖେଲନା, ଖେଲି ଚାଲି ଯିବୁ।
ପ୍ୟାର ନାଇଁ ସେ ଦୁଇ ଦିନିଆ ଲୋ, ମନେ ରଖିଥିବୁ। ଓ ପ୍ୟାର ନାଇଁ ସେ ଲୋ ଖେଲନା, ଖେଲି ଚାଲି ଯିବୁ। ପ୍ରେମ ନାଇଁ ସେ ଦୁଇ ଦିନିଆ ଲୋ, ମନେ ରଖିଥିବୁ। ଯଦି ଦେଖିର ତ ଯବ ଯୌବନ, ଯାକେ ଦେଖିଲେ ତାକେ ତୁ ଦେଉଅଛୁ ମନ। ପ୍ରୀତି ଦେଖିରେ ତ ଯବ ଯୌବନ, ଯାକେ ଦେଖିଲେ ତାକେ ତୁ ଦେଉଅଛୁ ମନ। ଛୁଆ ବେଲୁ ଯୁବା ହେଲୁ ନାଇନ ଚଲନ। ମାନ ମୋର କଥା ନାଇଁ ହୁଏନ୍ତା, ମାନ ମୋର କଥା ନାଇଁ ହୁଏନ୍ତା, ମୋର ଉଦିଆ ଜହ୍ନ। ମାନ ମୋର କଥା ନାଇଁ ହୁଏନ୍ତା, ମୋର ଉଦିଆ ଜହ୍ନ। ଆଲୋ ରଚନା, ତୁମେ ପୁରା ପାଗଳ ହେଇଯାଇଛ, ବୁଝିପାରୁଛି। ଦେଖ, ମୁଁ ତୁମକୁ ଭଲ ପାଏନି, ଆଉ ମଧ୍ୟ ମୋ ପଛରେ କରନି।
ହେଲେ ମୁଁ ତ ତୁମକୁ ବହୁତ ଭଲ ପାଏ, ଏମିତି ରାଗୁଛ କଣ ପାଇଁ କହିନା?
ଆରେ ନା ଲୋ, ମୁଁ ତୁମକୁ ଭଲ ପାଏନି।
ଏ
ଦେଖ, ମୋ ପଛରେ କରନି, ମତେ ଯିବା ପାଇଁ ଦିଅ।
କେବେ ବି ତୁମ କଥାରେ ରାଜି ହେବିନି।
ରାଜି ହେବନି? ଦେଖ, ଶୁଣ, ସତରେ ତମେ ମତେ ବହୁତ ଭଲ ପାଏ।
ଏ ମୁଁ ତୁମକୁ ପିଲାଦିନ ଠାରୁ ବହୁତ ଭଲ ପାଏ, କାହିଁକି ଏମିତି ରାଗୁଛ କହିଲା?
ଆରେ ଶୁଣ, ସତରେ ମତେ ଭଲ ପାଅ? ଆରେ କେତେ ଭଲ କହିଲ ନା ଦେଖି।
ଏ ସତରେ ନା, ମୁଁ ତୁମକୁ ମୋ ମନ ପ୍ରାଣ ଦେଇ ବହୁତ ଭଲ ପାଏ। ଆମ ଦି ଜଣଙ୍କ ପ୍ରେମକୁ ସମ୍ପର୍କରେ ଜନ୍ମ ଜନ୍ମ ରଖିବାକୁ ମୁଁ ଚାହେଁ।
ଆରେ ଏ କଥା, ଏତେ ଭଲ ପାଉଛ, ସେଇଟା ହଉଛି ତୁମ ଝିଅମାନଙ୍କ ସହିତ ଭଲ ପାଇବା ଦରକାର ନାହିଁ ମତେ, ବୁଝି ହଉଛି?
ଏ ଆସହି ରସିକ ରାଜ କରନି ମନା, ଆସହି ରସିକ ରାଜ କରନି ମନା, ମୋ ହୃଦୟର ଅଟେ ତୁମେ ଦିବାନା, ମୋ ହୃଦୟର ଅଟେ ତୁମେ ଦିବାନା।
ହଁ। ନାଇଁ ଲୋ।
ପ୍ରେମ କରିବାରେ କାହିଁ କର ବାହାନା, ପ୍ରେମ କରିବାରେ କାହିଁ କର ବାହାନା, ମୋ ଓଠରେ ଚୁମ୍ବନ ଥରେ ଦିଆନା, ମୋ ଓଠରେ ଚୁମ୍ବନ ଥରେ ଦିଆନା।
ତୁମେ ପୁରା ପାଗଳ ହେଇଯାଇଛ। ମୁଁ ତୁମକୁ ଭଲ ପାଏନି।
ଏ ଦୁନିଆରେ ଆସିଛି କେବଳ ମୁଁ ତୁମରି ପାଇଁ, ରଚନା ସ୍ୱପ୍ନ ଦେଖି ଅଛି ତୁମ ପଥ ଚାହିଁ।
ନାଇଁ ଲୋ, ମୁଁ ତୁମକୁ ଭଲ ପାଏନି।
ତୁମକୁ ପାଉଛି ଭଲ ନୀତି ଭଲ ପାଇବି, ତୁମ ପାଖେ ଦାସୀ ହୋଇ ପାଦ ସେବା କରିବି। ଦୁର୍ଯ୍ୟୋଧନ ଗୀତ ଲେଖେ ମନ ଭାବନା, ଦୁର୍ଯ୍ୟୋଧନ ଗୀତ ଲେଖେ ମନ ଭାବନା, ମୋ ହୃଦୟର ଅଟ ତୁମେ ଦିବାନା, ମୋ ହୃଦୟର ଅଟ ତୁମେ ଦିବାନା।
ନାଇଁ ଲୋ। ଆରେ ସତରେ ସତରେ ତମେ ମତେ ଭଲ ପାଉନ, ଜାଣିଛ କଣ ପାଇଁ?
ଆଲୋ ସଖୀ, ଏ ତମେ ମାନେ ଅଛି ବୋଲି ନା ଏଇ ରାଜକୁମାରୀଟା ଲାଜେଇ ଯାଇଛି।
ଆଲୋ ସେଇ କଥା ନୁହଁ, ବୁଝି ହଉଛି? ମୁଁ ତୁମକୁ ଭଲ ପାଏନି ସେଇ କଥା କହୁଛି ମୁଁ।
କାହିଁକି ମତେ ଭଲ ପାଉନ କହୁନ?
ଲଜ୍ଜା ନାହିଁ ଲୋ ସଜନୀ କରୁ ବରଣ, ଚରିତ୍ରହୀନା ଲୋ ତୁହି ନାହିଁ ସରମ। ଲଜ୍ଜା ନାହିଁ ଲୋ ସଜନୀ ନାହିଁ ସରମ, ଚରିତ୍ରହୀନା ଲୋ ତୁହି ନାହିଁ ସରମ। ଆଲେ ପ୍ରେମ ଭାଷା ମୁଁ ଜାଣିନି, ପ୍ରେମ ପାଠ ମୁଁ ପଢ଼ିନି, ଫସାନା ତୋ ଜାଲରେ ସାଜିଛୁ କୁକିନି।
ଚରିତ୍ର
ପ୍ରେମ ଭାଷା ମୁଁ ଜାଣିନି, ପ୍ରେମ ପାଠ ମୁଁ ପଢ଼ିନି, ଫସାନା ତୋ ଜାଲରେ ସାଜିଛୁ କୁକିନି। ଅବୁଝା ତୁ ହନାଲୋ ମାନବ ଚନ, ଚରିତ୍ରହୀନା ଲୋ ତୁହି ନାହିଁ ସରମ। ଆଲେ ଏଇଟା କଣ? ଇଏ କଣ ଭଲ ପାଇବା? ଏମିତି ଭଲ ପାଇବା ମୋର ଦରକାର ନାହିଁ ଲୋ। ସତରେ ସମସ୍ତଙ୍କୁ ଏମିତି ଭଲ ପାଇବା ମୁଁ ଭାବୁଛି ନ ମିଳୁ ବୋଲି। ୟାକୁ ଭଲ ପାଇବା କୁହାଯାଏ?
ଆଲୋ ସଖୀ, ତମେ ମାନେ ଅଛି ବୋଲି ନା ଲାଜେଇ ଯାଉଛି। ତମେ ଚାଲିଯାଅ ନା, ମତେ କୋଉଠି ଅପେକ୍ଷାରେ ଥିବ।
ଆରେ ଶୁଣ, ମୁଁ କହିଲି ଟିକେ ଶୁଣ। ଦେଖ, ୟାକୁ ଭଲ ପାଇବା କୁହାଯାଏନି।
ତାହେଲେ ଯାଉ ମା।
ଏ ଅପା, ତାହେଲେ ଆମେ ଯାଉଛୁ ଲୋ।
ତାହେଲେ ଯାଉନ ମା।
ହଁ।
ଆରେ ଶୁଣ ନା, ଦେଖ, ମୁଁ ତୁମକୁ ଭଲ ପାଏନି, ମୋ ପଥର କରେନି, ମତେ ଯିବା ପାଇଁ ଦିଅ।
ଏ ତୁମେ ଯଦି ମତେ ଭଲ ନ ପାଇବ ନା, ନିଶ୍ଚୟ ମୁଁ ଚାଲିଯିବି ସେ ନଈକୂଳକୁ।
ହଁ। ଆରେ ଯାଅ ନା।
ଯାଉଛି ମା। ଏ ହେଲେ ତୁମକୁ କିଛି ବି ହଉନି କାହିଁକି?
ହଁ। କଣ ହେଲା? ପୁଣି ଥରେ କହିଲ।
ସତରେ ତମକୁ ଟିକେ ବି ଦୟା ଲାଗୁନି କାହିଁକି?
ଭଲ ପାଉଛ?
ତମେ ଯଦି ମତେ ଭଲ ନ ପାଇବ ନା, ନିଶ୍ଚୟ ମୁଁ ଚାଲିଯିବି ସେ ନଈକୂଳ ଅଭିମୁଖେ।
ନଈକୂଳେ ଚାଲିଯିବ? ଆରେ ଯାଅ ନା।
ଯାଉଛି ମା।
ମୋର କଣ୍ଟା ଯିବ।
ଏ ତାହେଲେ ମୁଁ ଯାଉଛି, ଯାଉଛି, ଯାଉଛି ମା,
ହଁ। ଆରେ ଯାଅ ନା। ଯିବ? ଆରେ ଚାଲିଯାଅ।
ଯାଉଛି, ଯାଉଛି।
ଆରେ ସତରେ ତ ଏ ଝିଅ କଣ ସେ ନଈକୂଳେ ଯାଇ ଆତ୍ମହତ୍ୟା କରିବ? ଯଦି ଆତ୍ମହତ୍ୟା କରିବ, ନାରୀ ହତ୍ୟା ଦୋଷେ ଦୋଷେ ମୁଇଁ। ଆରେ ନା ନା, ଟିକେ ଥଟ୍ଟା କରିଦେଲି ବୋଲି ସେ କଣ ଆତ୍ମହତ୍ୟା କରିବ? ଆରେ ରଚନା, ରଚନା, ମୁଁ ତମକୁ ବହୁତ ଭଲ ପାଏ ପ୍ରିୟା, ବହୁତ ଭଲ ପାଏ। ଥଟ୍ଟା କରିଦେଲି ବୋଲି ଏମିତି ରାଗୁଛ କାହିଁକି? ଶୁଣ, ମୁଁ ନା ତମକୁ ସେଇ ପିଲାଦିନ କଥା ମୁଁ ବି ଜାଣିଛି ପ୍ରିୟା, ତୁମେ ଯୋଉଟା କହିଲ ସେଇଟା ସତ।
ହେ ଭଗବାନ, କହିଲା ବିଲେ ସିନା କହିଦେଲି ନଈକୂଳକୁ ଚାଲିଯିବି ବୋଲି, ହେଲେ ନା ଏ ନଈକୂଳକୁ ଆସିଲା ବେଳଠାରୁ ନା ମତେ ଭାରି ଡର ଲାଗୁଛି। ଏ ହେଲେ ଯେମିତି ହେଲେ ବି ନା ସେ ଯଦି ମତେ ନିଶ୍ଚୟ ଭଲ ପାଉଛି, ତାହେଲେ ସେ ମୋ ପାଖକୁ ନିଶ୍ଚୟ ଆସିବେ। ତାହେଲେ ଯେମିତି ହେଲେ ବି ନା ମୁଁ ତାଙ୍କରି ଅପେକ୍ଷାରେ ଥିବି। ଯାଉନ, ମୁଁ ନିଶ୍ଚୟ ତାଙ୍କୁ ଏଇଠି ଅପେକ୍ଷା କରିଥିବି। ସେ ଯଦି ମତେ ଭଲ ପାଇଛି, ନିଶ୍ଚୟ ମୋ ପାଖକୁ ଆସିବ।
ରଚନା।
ଆରେ ଏମିତି ମୁଁ ପଛେ ପଛେ ଆସୁଛ କଣ ପାଇଁ?
ହଁ। ଆରେ ଶୁଣ ନା, ମୁଁ ତୁମକୁ ଥଟ୍ଟା କରିଥିଲି ଲୋ। ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
କାହିଁକି? ଜମାରୁ ବି ନୁହଁ।
ଜମା ନୁହଁ? ଇଆ କ'ଣ କହୁଛ?
ତୁମେ ତ ଆଗରୁ କହୁଥିଲା ତୁମକୁ ଭଲ ପାଏନି, ଏବେ ପୁଣି କଣ ହେଲା?
କ'ଣ ହେଲା? ଦେଖ, ତୁମ ଅଛି ମୋ ପିଲାଦିନର ସାଥୀ।
ନା, ତୁମେ ମୋ ସାଥିରେ ଛଳନା କରୁଥିବ।
ମୁଁ ତୁମକୁ, ଆରେ ନା ନା, ମୁଁ ତୁମକୁ ହୃଦୟ ମନ ପ୍ରାଣ ଦେଇ ଭଲ ପାଉଛି।
ଜମାରୁ ବି ନୁହଁ ମା।
ରାଗନି ଗୋ ସଜନୀ, ପାଖେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ରାଗନି ଗୋ ସଜନୀ, ପାଖେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଗୋ ସଜନୀ, ପାଖେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆରେ ଆସ ନା।
ଆରେ ଆରେ, ସତରେ ତମେ ପାଗଳ ନା କଣ?
ଆରେ ରଚନା। ହଁ।
ଏମିତି ମୋ ପଛେ ପଛେ ଆସୁଛି କଣ ପାଇଁ ମା?
ଆରେ ନା ଲୋ, ଆରେ ନା ଲୋ, ମୁଁ ପାଗଳ ନୁହେଁ। ତୁମକୁ ମୁଁ ସତ ସତ ଭଲ ପାଉଛି। ଭୁଲି ଯିବି ଭାବୁଛ, କେବେ ଭୁଲି ପାରିବନି।
କାହିଁକି? ନିଶ୍ଚୟ ମୁଁ ଭୁଲିଯିବି।
ଚାଲିଯିବି ଭାବୁଛ, ଛାଡ଼ି ଯାଇ ପାରିବିନି। ଭୁଲି ଯିବି ଭାବୁଛ, କେବେ ଭୁଲି ପାରିବିନି। ଚାଲିଯିବି ଭାବୁଛ, ଛାଡ଼ି ଯାଇ ପାରିବିନି। ଭଲ ପାଇବାରେ କେତେ ଯେ ଯନ୍ତ୍ରଣା, ଭଲ ପାଇବାରେ କେତେ ଯେ ଯନ୍ତ୍ରଣା, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଗୋ ସଜନୀ, ପାଖେ ଟିକେ ଆସି ଦେଖ।
କାହିଁକି? ଜମାରୁ ବି ନୁହଁ। ଏ ତାହେଲେ କହିଲ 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 କହିଲ, ତମେ କେତେ ଭଲ ପାଅ?
ହଁ। ଆଲୋ ଶୁଣଲୋ, ମୁଁ ତୁମକୁ ବହୁତ ଭଲ ପାଉଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି କହୁନ?
କେମିତି ବିଶ୍ୱାସ କରିବ? ଆଲୋ ସେଇଟା ତ ମୁଁ ଜାଣିନି, ହେଲେ କେମିତି ବିଶ୍ୱାସ କରିବ ସେଇଟା ତମ ଉପରେ ରହିଲା।
ସତରେ ତମେ ମତେ ଭଲ ପାଅ ନା?
ଆଲୋ ହଁ ଲୋ।
ତାହେଲେ କେତେ ଭଲ ପାଅ?
ଆଲୋ ଦେଖ, ମୁଁ ତୁମକୁ କହି ସିନା ପାରୁନି, ହେଲେ ମୁଁ ତୁମକୁ ବହୁତ ଭଲ ପାଏ।
ଏ କେବେ ବି ମତେ ଏକୁଟିଆ ଛାଡ଼ି ଚାଲିଯିବ ନାହିଁ ତ?
ଆଲୋ ନା ଆଲୋ, ଦେଖ, ପାଖକୁ ଆସ।
ସତରେ?
ଆରେ ଆସ ନା। ଦେଖ ପ୍ରିୟା, ତୁମ ହସ୍ତ ଶୂନ୍ୟ, ତୁମ ମୁଁ ମସ୍ତକ ଉପରେ ହସ୍ତ ରଖି କଥା ପ୍ରିୟା, ଏ ଜନ୍ମ କଣ ସାତ ଜନ୍ମ ପାଇଁ ଅଲଗା ହେବାନି, ବୁଝିହେଉଛି? ଠିକ ଅଛି ପ୍ରିୟା।
କଣ କହିବ? କିଛି କହିବ? ଆରେ କଣ କହିବ କହ ନା।
ଏ ଆସୁନା, ଆମେ ଦି ଜଣ ପ୍ରେମକୁ ଏ ରଙ୍ଗମଞ୍ଚରେ ସମ୍ପର୍କ ରଖିବାକୁ ଚାହିଁମୁ।
ହଁ। ଆରେ ଠିକ ଅଛି ପ୍ରିୟା।
ହଁ, ଏ ସାଥୀ, ଆମେ ଦି ଜଣ କରିବା ସୁନା ସଂସାର।
ହଁ ସାଥୀ, ଆରେ ଶୁଣ ନା, ପାଖକୁ ଆସ। ଜୀବନ ମୋର ରହିଲା ବନ୍ଧା ଯୁବତୀ ବର। ବୁଝିହଉଛି?
ହଁ।
ଜୀବନ ମୋର ରହିଲା ବନ୍ଧା ଯୁବତୀ ବର, ପ୍ରେମିକ ତୋର ହେବିନି କାଜେ କାହାକୁ ମୋର। କଥା ଦଉଛି ମୁହିଁ କେବେ ଭୁଲିବି ନାହିଁ, କଥା ଦଉଛି ମୁହିଁ ଭୁଲିବି ନାହିଁ, ସାଥୀ ହୋଇ ରହିଥିବା ଯୁଗ ଯୁଗର।
ସତରେ?
ସମ୍ପର୍କ ଆମ ଜନ୍ମ ଜନ୍ମର, ସମ୍ପର୍କ ଆମ ଜନ୍ମ ଜନ୍ମର। ଆଲେ ସାଥୀ, ଶୁଣ ନା।
କୁହ ନା।
ଆଲେ ରଚନା, ଆଗ ଥିଲ ଦୂରେ ଦୂରେ, ଏବେ
ହୁଁ।